ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରକୋପ ବର୍ତ୍ତମାନ ବି ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଲାଗି ରହିଥିବା ବେଳେ ଜିଲ୍ଲାର ଋଷିକୁଲ୍ୟା, ଧନେଇ ନଦୀ ଓ ବୋଡ଼ା ନଦୀରେ ଜଳପତନ ବୃଦ୍ଧି ହେବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ବେଲଗୁଣ୍ଠାଠାରେ ଥିବା ବୋଡ଼ା ନଦୀରେ ବନ୍ୟା ଜଳ ପ୍ରଭାବିତ ହେବାରେ ଲାଗିଛି। ଏହି ବନ୍ୟା ଜଳରେ ଅସ୍ଥାୟୀ ଭାବରେ ବ୍ୟବହାର ହେଉଥିବା ସେତୁ ମଧ୍ୟ ବନ୍ୟା ଜଳରେ ଭାସିଯାଇଛି, ଯାହାଫଳରେ ଆସିକା ବେଲଗୁଣ୍ଠା ଯାତାୟାତ ବନ୍ଦ ହୋଇଯାଇଛି। ଅନେକ ବର୍ଷ ଧରି ନୂତନ ସେତୁ ନିର୍ମାଣ ଚାଲିଥିଲେ ମଧ୍ୟ ତାହା ଠିକାଦାରର ମନମୁଖୀ ହେତୁ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ବର୍ତ୍ତମାନ ସେତୁ ଭାସିଯିବା ପରେ ଶତାଧିକ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।